ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Government of Odisha, Department of School and Mass Education Department ତରଫରୁ 1 ଅଗଷ୍ଟ 2023ରେ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟିଏ ରହିଛି, ଯେଉଁଥିରେ ଆପଣମାନେ ଦେଖିବେ TGT, trained graduate teacher ଏବଂ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି, PRT ବା ପ୍ରାଇମେରୀ ଟିଚରକୁ ନେଇ ଦୁଇ ଦୁଇଟି ଆପଣଙ୍କୁ ଅଫିସିଆଲ୍ ଅପଡ଼େଟ୍ ଦେବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ପ୍ରଥମେ ଆପଣ ଅଫିସିଆଲ୍ ନୋଟିସ୍ ଦେଖନ୍ତୁ। ଇଏ ଲେଟର ନମ୍ବର ରହିଛି 18600। ଫ୍ରମ୍ ରହିଛି ଶ୍ରୀ ବିବେକାନନ୍ଦ ଗୁରୁ, OSS, Joint Secretary to Government ବା ଓଡ଼ିଶା ସରକାରଙ୍କର ଯିଏକି ରହିଛନ୍ତି ଜଏଣ୍ଟ ସେକ୍ରେଟାରୀ। ଏବଂ ଚିଠି ଯାଇଛି to the Director of the Secondary Education, Odisha, Bhubaneswar ବା DSE Odisha, Director of the Secondary Education, Odisha, ଭୁବନେଶ୍ୱରକୁ ଯାଇଛି ଚିଠି। ଏବଂ ଦ୍ୱିତୀୟରେ ମୁଁ ଆପଣଙ୍କୁ ଦେଖେଇବି TGT recruitment ସାଙ୍ଗକୁ ଇଏ ଚିଠି ରହିଛି ଆପଣଙ୍କର। ଦେଖନ୍ତୁ, ଯାହାକି ଆପଣ ଦେଖିପାରୁଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଶିକ୍ଷକ ଓ ଅଣଶିକ୍ଷକ ନିଯୁକ୍ତି ଓ ପଦୋନ୍ନତି, ପ୍ରାଥମିକ ଶିକ୍ଷାରେ ନିଯୁକ୍ତି ଓ ପଦୋନ୍ନତି। ଗତକାଲି ଆପଣମାନେ ଜାଣନ୍ତି, ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ ଆପଣଙ୍କର ମିଟିଂ ବସିଥିଲା, ଯେଉଁଥିରେ କି କନିଷ୍ଠ ଶିକ୍ଷକ ନିଯୁକ୍ତି ବିଷୟରେ ଆଲୋଚନା ହୋଇଛି। ତା ସାଙ୍ଗକୁ ରାଜ୍ୟରେ ଖାଲି ପଡ଼ିଛି 1,17,000 ଯାହାକି ପଦବୀ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଦେଖନ୍ତୁ, ପ୍ରଥମେ ଏଠି କ୍ଲିଅରଲି କୁହାଯାଇଛି, ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବା ପାଇଁ 20,000 କନିଷ୍ଠ ଶିକ୍ଷକଙ୍କୁ ଯୋଜନା ଭିତ୍ତିକ ନିୟୋଜିତ କରାଯିବ। ଏହା ମାଧ୍ୟମରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ତାଲିମପ୍ରାପ୍ତ ଯୁବକ ଯୁବତୀ ନିୟୋଜିତ ହେବେ। ଏହା ସହିତ 54,000 କନିଷ୍ଠ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କର ପଦୋନ୍ନତି ପାଇଁ ରେସିଡେନ୍ସି ଆପଣଙ୍କର ପିରିୟଡ଼ ମଧ୍ୟ କୋହଳ କରିବାକୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ସେମିତି ଯଦି ଦେଖିବେ, ମାଧ୍ୟମିକ ଶିକ୍ଷାରେ ନିଯୁକ୍ତି ଓ ପଦୋନ୍ନତିକୁ ନେଇ ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଆବଶ୍ୟକତାକୁ ନେଇ 7540 ଜଣ ସରକାରୀ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ନିମନ୍ତେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ବିଜ୍ଞପ୍ତି ଜାରି ରହିଛି ଏବଂ ଖୁବ୍ ଶୀଘ୍ର 6025ଟି LTR, ଛୁଟି ଓ ପ୍ରଶିକ୍ଷଣ ସଂରକ୍ଷଣ ପଦବୀ, ଶିକ୍ଷଣ ପଦବୀ ସୃଷ୍ଟି କରାଯାଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯିବ। ଅର୍ଥାତ୍ LTR ପଦବୀ ମଧ୍ୟ ଆପଣଙ୍କର ଖୁବ୍ ଶୀଘ୍ର OSSC ଦ୍ୱାରା ଆପଣଙ୍କର ଯାହାକି ହେବ ବୋଲି କ୍ଲିଅରଲି କୁହାଯାଇଛି। ତା ସହିତ ମାଧ୍ୟମିକ ବିଦ୍ୟାଳୟ ସହ ଜିଲ୍ଲା ଏବଂ ବ୍ଲକ ଶିକ୍ଷାଧିକାରୀଙ୍କର କାର୍ଯ୍ୟାଳୟ ପାଇଁ ମୋଟ 1799 କନିଷ୍ଠ ସହାୟକ ପଦବୀ ପୂରଣ ନିମନ୍ତେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯଦି ଆପଣ ଦେଖିବେ, ଉଚ୍ଚ ମାଧ୍ୟମିକ ସ୍ତରରେ ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ତା ସହିତ ଆଜିର ଯେଉଁ ଆପଣଙ୍କର ନୋଟିସ୍ ଦେଖନ୍ତୁ, ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Continuance of guest teacher scheme for engagement of the retired secondary teacher in government and aided high school of the state for the year 2023-2024." ଅର୍ଥାତ୍ ଆପଣ ଯଦି ଦେଖିବେ, 2023-24 ବର୍ଷ ପାଇଁ ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଯାହାକି ନୋଟିସ୍ ଜାରି କରାଯାଇଛି School and Mass Education Department ତରଫରୁ। ତା ସହିତ ଯଦି ଦେଖିବେ, ଖାଲି ପଡ଼ିଛି 1,17,000 ପଦବୀ, 57,000 ପୂରଣ ପାଇଁ ଚାଲିଛି ପ୍ରକ୍ରିୟା। ବାକି ପଦବୀ ପାଇଁ କ୍ଷମତା ସମ୍ପନ୍ନ କମିଟି ସୁପାରିଶକୁ ଅପେକ୍ଷା। ଶୂନ୍ୟସ୍ଥାନ ପୂରଣ ପାଇଁ ଅବସରଙ୍କୁ ନିୟୋଜନ। ଶିକ୍ଷିତ ବେକାର, ଆଉଟସୋର୍ସିଂର ନିୟୋଜିତ କର୍ମଚାରୀ, ଅନୁଦାନରୁ ବଞ୍ଚିତ ଶିକ୍ଷକ, ଅଣଶିକ୍ଷକ ତଥା ବିଭିନ୍ନ ବିଭାଗର ଅସ୍ଥାୟୀ କର୍ମଚାରୀ ଏବେ ନିଯୁକ୍ତି ଦାବିରେ ଆନ୍ଦୋଳନ ଚଳାଇଛନ୍ତି। ବିଭିନ୍ନ କାରଣରୁ ନିଯୁକ୍ତି ପ୍ରକ୍ରିୟା ବିଳମ୍ବିତ ହେଉଛି। ନିଯୁକ୍ତି ଦାବିରେ ଅଧିକାଂଶ ସମୟରେ ଭୁବନେଶ୍ୱର ଲୋୟର PMGରେ ଯାହାକି ବିକ୍ଷୋଭକାରୀ ପୁଲିସ ମୁହାଁମୁହିଁ ହେବା ଦେଖିବାକୁ ମିଳୁଛି। ତେବେ ରାଜ୍ୟରେ ଏବେ ବହୁ ସଂଖ୍ୟାରେ ପଦ ଖାଲି ପଡ଼ିଥିଲା ବେଳେ ଶିକ୍ଷିତ ତଥା ତାଲିମପ୍ରାପ୍ତ ଯୁବବର୍ଗ ଆଗାମୀ ନିର୍ବାଚନ ପୂର୍ବରୁ ସରକାର କିଛି ଗୋଟିଏ ନିଷ୍ପତ୍ତି ନେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ସେମାନଙ୍କର ଦାବି ଉପସ୍ଥାପନ ପାଇଁ ଆନ୍ଦୋଳନ ପନ୍ଥା ଆପଣାଇଥିବା ଲକ୍ଷ୍ୟ କରାଯାଇଛି। ଇତିମଧ୍ୟରେ ଯଦି ଦେଖିବେ, ସବୁ ପଦ ମଧ୍ୟରୁ 56,469 ପଦ ପାଇଁ କ୍ଷମତା ସମ୍ପନ୍ନ କମିଟିର ଅନୁମୋଦନ ପରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଗତକାଲିର ଇଣ୍ଟର ମିନିଷ୍ଟ୍ରିଆଲ ମିଟିଂରେ ଆପଣମାନେ ଦେଖିଥିବେ, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି ଯେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ସାଙ୍ଗକୁ ଯେଉଁ TGT recruitment ମଧ୍ୟ ପୁଣି ଆରମ୍ଭ ହେବ ଏବଂ 6025ଟି LTR ପଦବୀ ବା ଛୁଟି ଓ ପ୍ରଶିକ୍ଷଣ ସଂରକ୍ଷଣ ପଦବୀ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଯାହାକି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଅଲରେଡ଼ି ଆପଣଙ୍କର ଯାହାକି କହିଦିଆଯାଇଛି, ଯାହାକି ଆପଣମାନେ ସିଧାସଳଖ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରୁଛନ୍ତି। ତେବେ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।